ଫୋନି ତାଣ୍ଡବ ଉପରେ ଚାଲିଛି ରିଲିଫ ଓ ଥଇଥାନ କାମ। ଉପୁଡ଼ି ପଡ଼ିଥିବା ଗଛ ଓ ବିଦ୍ୟୁତ ଖୁଣ୍ଟ ହଟାଇ ରାସ୍ତା ସଫା ଲାଗି ଉଦ୍ୟମ ଜାରି। ସ୍ଥିତି ସ୍ୱାଭାବିକ ପାଇଁ ଲାଗିପାରେ ଆହୁରି 2ରୁ 3 ଦିନ। ବାତ୍ୟା ଫୋନି ତାଣ୍ଡବର 2 ଦିନ ପରେ ବି ଅନ୍ଧାରରେ ରାଜଧାନୀ। ସ୍ୱାଭାବିକ ହୋଇପାରିନି ବିଦ୍ୟୁତ ସେବା। ରାତିରେ ବାତ୍ୟା କ୍ଷତାକ୍ତ ଭୁବନେଶ୍ୱରର ସ୍ଥିତି ପରଖିଲା ଓଟିଭି। ଫୋନି ପ୍ରଭାବରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବାଲେଶ୍ୱର ଜଳକା ନଦୀରେ ବନ୍ୟା ସ୍ଥିତି। ବସ୍ତାର ମଥାନୀଠାରେ ଟପିଲା ବିପଦ ସଂକେତ। ଜଳସମ୍ପଦ ବିଭାଗର ସୂଚନା, କମିଲାଣି ବର୍ଷାର ପରିମାଣ, ଖସିବ ପାଣି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ। ଫୋନି ପ୍ରଭାବିତ ଓଡ଼ିଶାକୁ ସବୁ ପ୍ରକାରର ସହାୟତା କରିବାକୁ ଦେଲେ ପ୍ରତିଶ୍ରୁତି। କହିଲେ, ଏଭଳି ବିପତ୍ତି ବେଳେ ପ୍ରଭାବିତଙ୍କ ସହିତ ଅଛି ସାରା ଦେଶ। ବାତ୍ୟା ଯୋଗୁଁ ଘୁଞ୍ଚିଲା ପରୀକ୍ଷା। ନିଟ୍ ସ୍ଥଗିତ ରଖିଲା ଉଚ୍ଚଶିକ୍ଷା ମନ୍ତ୍ରାଳୟ। ସେପଟେ ବିପିୟୁଟି ବି ଘୁଞ୍ଚାଇଲା ସେମିଷ୍ଟାର ପରୀକ୍ଷା। ଖୁବ୍ ଶୀଘ୍ର ନୂଆ ତାରିଖ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି।